ପିଲାମାନେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନିଯୁକ୍ତିଟି ଆସିଛି, ଯେଉଁଥିରେ ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏହାର ଦରମା 55,000 ରହିଛି ଏବଂ ଏହାର ଲାଷ୍ଟ ଡେଟ୍ 22/8/2022କୁ ରହିଛି। ଏଥିରେ ଆପଣଙ୍କ ପୋଷ୍ଟ ରହିଛି 6400ରୁ ଅଧିକ। ତେଣୁ ଆପଣ ଜମା ବି ଡେରି କରନ୍ତୁ ନାହିଁ, ଆପଣ ନିହାତି ଆପ୍ଲାଏ କରନ୍ତୁ ଏହି ପୋଷ୍ଟ ପାଇଁ। ଓଡ଼ିଶାର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଯଦି ଆପଣ +3 ପାସ୍ କରିଛନ୍ତି। ଏବଂ ଏଥିରେ ଆପଣଙ୍କ ବ୍ୟାଙ୍କରେ ଜବ୍ ରହିବ। ଆପଣ କେମିତି ନୋଟିଫିକେସନକୁ ଡାଉନଲୋଡ଼୍ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର, ଆପଣଙ୍କ ଏଜ୍ କ୍ରାଇଟେରିଆ କେତେ ରହିଛି, କେଉଁଠି ଆପଣଙ୍କ ପୋଷ୍ଟିଂ ହେବ, ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ସବୁକିଛି ଏଇ ଭିଡ଼ିଓରେ ଜାଣିପାରିବେ। ପିଲାମାନେ, ପ୍ରଥମେ ଗୁଗଲରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ odiamediumschool.com। ଯେତେବେଳେ ଆପଣ ଏହାକୁ ଟାଇପ୍ କରିବେ ଏବଂ ସର୍ଚ୍ଚ କରିବେ, ଆପଣ ପ୍ରଥମ ୱେବସାଇଟ୍ଟି ଆପଣଙ୍କ ଆଗରେ ଆସିଯିବ। ଆଉ ଏଇ ୱେବସାଇଟ୍ରେ ଆପଣଙ୍କୁ ପ୍ରଥମ ଲିଙ୍କରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ ୱେବସାଇଟ୍କୁ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ଡିଟେଲ୍ସ ୱେବସାଇଟ୍ଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣ ଦେଖିପାରୁଥିବେ, ଏଠି ଉପରେ ହିଁ ଅଛି ଆପଣଙ୍କ +3 ପିଲାଙ୍କ ପାଇଁ ଯେଉଁ ନିଯୁକ୍ତିଟି ଆସିଛି, IBPS PO ତରଫରୁ ନିଯୁକ୍ତିଟି ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିଯୁକ୍ତି। ଏଠି ଲେଖା ହେଇଛି ଆପଣଙ୍କୁ କ୍ଲିକ୍ ମୋର୍ ଅପସନ୍ରେ ଆପଣ ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଯେଉଁ ଆର୍ଟିକଲଟି ଓପେନ୍ ହେଇଯିବ, ଏଇ ଆର୍ଟିକଲରେ ଆପଣ ଦେଖିପାରୁଥିବେ ଯେ ଆପଣ ଏଠି ଡିଟେଲ୍ସ ରହିଛି। ଆପଣ ଏଇ ଆର୍ଟିକଲକୁ ଯଦି ଚାହୁଁଛନ୍ତି ପଢ଼ିପାରିବେ ଏବଂ ଏହାର ସବୁଠୁ ଲାଷ୍ଟରେ ଆପଣଙ୍କ ନୋଟିଫିକେସନଟିକୁ ଡାଉନଲୋଡ଼୍ କରିପାରିବେ। ଆପଣ ଏଇ ଆର୍ଟିକଲର ଲାଷ୍ଟକୁ ଗଲେ ଆପଣ ଏଠି ନୋଟିଫିକେସନଟି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିକ୍ ହେୟାର। ଆପଣ ଏଠି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ଆପଣ ଏଇ ଯେଉଁ ଉପରେ ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ ଏହି ଲିଙ୍କ୍ ଥ୍ରୋରୁ ଦେଇକି ଆପଣ ଯଦି ଯାଉଛନ୍ତି ସେଇ ୱେବସାଇଟ୍କୁ। ତାହେଲେ ଆସନ୍ତୁ ଆମେ ଦେଖିନେବା କ'ଣ ସବୁ କ୍ରାଇଟେରିଆ ସବୁ ରହିଛି ଏଇ ଜବ୍କୁ ଆପ୍ଲାଏ କରିବାରେ। ଦେଖନ୍ତୁ, ସଂସ୍ଥାଟି ରହିଛି ଆପଣଙ୍କ IBPS PO। ଆପଣ ଜାଣିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଏହା ବହୁତ ବଡ଼ ଗୋଟେ ନାଁ। ପ୍ରତ୍ୟେକ ବର୍ଷ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରେ। ଅର୍ଗାନାଇଜେସନ୍ ନେମ୍ଟି ରହିଛି Institute of Banking Personnel Selection। ଆପଣଙ୍କ ପୋଷ୍ଟ ଡେଟ୍ ହେଇଛି 1/8/2022ରେ। ଆପଣଙ୍କ ଟୋଟାଲ୍ ପୋଷ୍ଟ ରହୁଛି 6432। ଆପଣଙ୍କ ଜବ୍ ପରମାନେଣ୍ଟ ଜବ୍ ରହିଛି। ଆପଣଙ୍କ ପୋଷ୍ଟିଂ କେଉଁଠି ହେବ ନା ଅଲ୍ ଇଣ୍ଡିଆର ଯେକୌଣସି ବି ଷ୍ଟେଟ୍ରେ ଆପଣଙ୍କ ପୋଷ୍ଟିଂଟି ରହିଛି। ଆପଣ ଏଥିରେ କେଉଁଥିପାଇଁ ଆପ୍ଲାଏ କରିପାରିବେ ନା ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ଆପଣ ଯେକୌଣସି ବି ଇଣ୍ଡିଆର ଯେକୌଣସି ସ୍ଥାନରେ ଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। କୌଣସି ଏକ୍ସପିରିଏନ୍ସ ଆପଣଙ୍କ ଦରକାର ପଡ଼ିନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଯଦି ଆମେ ଦେଖିଦେବା, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 2/8/2022 ପାଖରୁ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 22/8/2022, ମାନେ ଆପଣଙ୍କ ପାଖରେ 20 ଦିନର ସମୟ ଅଛି। ତ ପେମେଣ୍ଟର ଲାଷ୍ଟ ଡେଟ୍ ମଧ୍ୟ 22/8 ରହିଛି। ଆଡ଼ମିଟ୍ କାର୍ଡ଼, ଯେଉଁ ଆମ ପ୍ରିଲିମ୍ ଏକ୍ଜାମ୍ ହେବ, ତାର ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଅକ୍ଟୋବର 2022ରେ ଆସିବ। ଯେଉଁ ରେଜଲ୍ଟ ଆପଣଙ୍କୁ ଡିକ୍ଲାର ହେବ ପ୍ରିଲିମ୍ସର, ଆପଣ ଯେଉଁ ରେଜଲ୍ଟ ଡିକ୍ଲାର ହେବ, ତାହେଲେ ଆପଣଙ୍କୁ ନଭେମ୍ବରରେ ଡିକ୍ଲାର ହେବ। ଦେନ୍ ମେନ୍ସ ପାଇଁ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ସେଟା ବି ମଧ୍ୟ ନଭେମ୍ବରରେ ଆସିବ। ନଭେମ୍ବର ଯେଉଁ ଏକ୍ଜାମଟି ଦେବେ ମେନ୍ସର, ତାର ରେଜଲ୍ଟ ଆପଣଙ୍କୁ ଡିସେମ୍ବରରେ ଡିକ୍ଲାର ହେବ। ତ ମେନ୍ସ ପରେ ଆପଣ ଯେଉଁ ଇଣ୍ଟରଭ୍ୟୁଟି କ୍ଲିୟର କରିବେ, ସେଥିରେ ଆପଣଙ୍କୁ ଜାନୁଆରୀ ଫେବୃଆରୀ 2023ରେ ଆପଣଙ୍କୁ ଡକା ହେବ ଏବଂ ଆପଣଙ୍କୁ ଆଲଟମେଣ୍ଟ ଲେଟର ଦିଆଯିବ ଏପ୍ରିଲ 2023ରେ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଏଜ୍ ପାର୍ 1/8/2022, ଏଇ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 20 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ ହେଉଥିବ। ତା ଛଡ଼ା ଆପଣ ଯଦି ST, SC, women କାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ ସ୍ପେଶାଲ ରିଲାକ୍ସେସନ୍ ମଧ୍ୟ ରହିଛି as per government rule। Education qualification କ'ଣ ନା ଯଦି ଆପଣ କେବଳ +3 ପାସ୍ କରିଛନ୍ତି କିମ୍ବା କୌଣସି ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଛନ୍ତି, ବିଟେକ୍ କରିଥାନ୍ତୁ କିମ୍ବା ଆଉ କୌଣସି ଡିଗ୍ରୀ କରିଥାନ୍ତୁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ 22/8/2022 ପୂର୍ବରୁ ଡିଗ୍ରୀ ପାସ୍ କରିଥିବେ, ଏହା ଆପଣଙ୍କୁ ଗୋଟେ କ୍ରାଇଟେରିଆ ରହିଛି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଦେନ୍ ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ଦିଆଯିବ। ଯଦି ଆମେ ସିଲାବସ୍କୁ ଦେଖିବା, ତାହେଲେ ସିଲାବସ୍ ରହିଛି, ଆପଣ ପ୍ରିଲିମ୍ସ ଏକ୍ଜାମ୍ରେ ଆପଣଙ୍କ ମେନ୍ 30 କ୍ୱେଶ୍ଚନ୍ ପଡ଼ିବ, 30 ମାର୍କ ଏବଂ 20 ମିନିଟ୍ର ସମୟ ରହିଛି। ଆପ୍ଟିଚ୍ୟୁଡ଼୍ ମାନେ ମ୍ୟାଥ୍ ଆପଣଙ୍କ 35 କ୍ୱେଶ୍ଚନ୍ ପଡ଼ିବ, 35 ମାର୍କ ରହିବ ଏବଂ 20 ମିନିଟ୍ର ସମୟ ରହିଛି। ରିଜନିଂ ଆପଣଙ୍କ 35 question, 35 mark, 20 ମିନିଟ୍ର ସମୟ ରହିଛି। ଯଦି ଆମେ ମେନ୍ସ ସିଲାବସ୍ ଦେଖିବା, ତାହେଲେ ଆପଣ English 35 question, 40 mark, 40 minute ରହିଛି। ଆପଣଙ୍କ reasoning and computer 45 question, 60 mark, 60 minute ଆପଣଙ୍କ ରହିଛି। ଜେନେରାଲ ଆୱାରନେସ୍ ଆପଣଙ୍କ 40 question, 40 mark, 35 minute ଆପଣଙ୍କ ପାଖରେ ରହିଛି। ଦେନ୍ ଡାଟା ଆନାଲିସିସ୍ ଆପଣଙ୍କୁ 35 କ୍ୱେଶ୍ଚନ୍ ପଡ଼ିବ, 60 ମାର୍କ ଏବଂ 45 ମିନିଟ୍ ରହିଛି। ଲେଟର୍ ରାଇଟିଂ ଆଣ୍ଡ ଏସେ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ପଡ଼ିବ, 25 ମାର୍କ, 30 ମିନିଟ୍ ରହିଛି। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତାହେଲେ ଆପଣଙ୍କୁ ST, SC ଏବଂ PWD ପାଇଁ 175 ଟଙ୍କା ଆପଣଙ୍କୁ ପଡ଼ିବ ଏବଂ ଅଦର ପାଇଁ 850 ଟଙ୍କା ଆପଣଙ୍କୁ ପଡ଼ିବ, ଇନକ୍ଲୁଡ଼ GST। ଆପଣଙ୍କୁ GST ଲାଗିବ ଏଇ ଆପ୍ଲାଏ କଲାବେଳେ।
ଯଦି ଆମେ ସାଲେରୀ ଦେଖିବା, ସାଲେରୀ ଆପଣଙ୍କ 52,000ରୁ 55,000 ଭିତରେ ଆପଣଙ୍କ ସାଲେରୀ ରହିବ। ତାହେଲେ ଆପଣ କେମିତି ଆପ୍ଲାଏ କରିପାରିବେ ନା, ମୁଁ ପ୍ରଥମରୁ କହିଛି, ଆପଣ ଓଡ଼ିଆ ମିଡ଼ିୟମ୍ ସ୍କୁଲର ଗୁଗଲରେ ଟାଇପ୍ କରିବା ପାଇଁ ପଡ଼ିବ। ଆପଣ ଜବ୍ ସେକ୍ସନରେ ଯାଇକି IBPS PO requirement ଆର୍ଟିକଲଟିକୁ ଓପେନ୍ କରିବେ, ତାପରେ ସେ ନୋଟିଫିକେସନକୁ ପଢ଼ିବେ ଏବଂ ଲାଷ୍ଟରେ ଆପଣଙ୍କ ଏବଂ ଆର୍ଟିକଲର ଶେଷରେ ଆପଣଙ୍କ କ୍ଲିକ୍ ଆପ୍ଲାଏର ଅପସନ୍ ଅଛି, ସେଠି କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ ଇଜିଲି। ତାହେଲେ ଆପଣ ଆପ୍ଲାଏ ବେଳେ କ'ଣ ସବୁ ଡକୁମେଣ୍ଟ ଆପଣଙ୍କ ଦରକାର ହେବ ନା, ଗୋଟେ ଫଟୋ ଦରକାର ହେବ, ସିଗ୍ନେଚର୍ ଦରକାର ହେବ, ଥମ୍ ଇମ୍ପ୍ରେସନ୍ ଆପଣଙ୍କ ଦରକାର ହେବ, ଦେନ୍ ହ୍ୟାଣ୍ଡ ରିଟନ୍ ଗୋଟେ ଡିକ୍ଲାରେସନ୍ ଆପଣଙ୍କ ଦରକାର ହେବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ଲାଷ୍ଟରେ ରହିଛି, ଆପଣଙ୍କୁ ଆପ୍ଲାଏ କରିପାରିବେ। ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠି ରହିଛି ଏବଂ ନୋଟିଫିକେସନଟିକୁ ଡାଉନଲୋଡ଼ କରି ଆପଣ ପଢ଼ିବେ, ତାହେଲେ ଏଇ ଲିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ IBPS PO ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଡେଲି ନୋଟିଫିକେସନ୍ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।